ସୁରତରଙ୍ଗର ସଂଗୀତ ଭିତ୍ତିକ କାର୍ଯ୍ୟକ୍ରମ ଇନ୍ଦ୍ରଧନୁର ସପ୍ତରଙ୍ଗ ଅନୁଷ୍ଠିତ। ସାମାଜିକ ଅନୁଷ୍ଠାନ ସେୟାର ପ୍ରାୟୋଜିତ ସୁରତରଙ୍ଗର ସଂଗୀତ ଭିତ୍ତିକ କାର୍ଯ୍ୟକ୍ରମ ଇନ୍ଦ୍ରଧନୁର ସପ୍ତରଙ୍ଗ ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସେୟାରର ସଭାପତି ସୁରଜ ମହାନ୍ତିଙ୍କ ସଭାପତିତ୍ୱ, ସୁର ତରଙ୍ଗର ମୁଖ୍ୟ ଦିଲ୍ଲୀପ କୁମାର ପରିଡ଼ାଙ୍କ ଆବାହକତ୍ୱ ଓ ଅନିଲ ମଲ୍ଲିକଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ଥିଲେ ଓଲିଉଡର ଚିର ସବୁଜ କଣ୍ଠଶିଳ୍ପୀ ତାନସେନ ସିଂ। ତାଙ୍କ କଣ୍ଠରୁ ଯାହାକୁ ଏତେ ମୁଁ ଭଲ ପାଉଛି, ଝୁମୁକା ଟିକେ ତୁ ତ ହଲେଇ ଦେ, କାଉଧନ ଖାଇଲା ବୋଲି ମାଇଲୁ ମୋତେ, ମୁଁ ଯେ ଏକ ପାଗଳ ଭଅଁର ଆଦି ଗୀତଗୁଡ଼ିକ ଗାଇ ଶ୍ରୋତାଙ୍କୁ 70ରୁ 80 ଦଶକକୁ ଫେରାଇ ନେଇଥିଲେ। ସେହିପରି ଚିହ୍ନା ଅଚିହ୍ନା ଚଳଚ୍ଚିତ୍ରର ଚାନ୍ଦନା ତୁମେ ତାରା ଯୁଗଳ ସଙ୍ଗୀତକୁ ତାନସେନ ସିଂ ଓ ଆର୍ଏସ୍ପିର ସୂଚନା ଲୋକସମ୍ପର୍କ ବିଭାଗର ମହାପ୍ରବନ୍ଧକ ଅର୍ଚ୍ଚନା ଶତପଥୀ ଗାଇ ଦର୍ଶକଙ୍କ ହୃଦୟକୁ ଜିଣିଥିଲେ। ଏହି ଅବସରରେ ସର୍ବଶ୍ରୀ ଦିଲ୍ଲୀପ କୁମାର ପରିଡ଼ା, ନିବେଦିତା ସ୍ୱାଇଁ, ଜଗନ୍ନାଥ ସାହୁ, ବନୋଜ କୁମାର ଦାସ, ଇତି ପଟ୍ଟନାୟକ, ଅନିରୁଦ୍ଧ ସାହୁ, ମୀନା ପଟ୍ଟନାୟକ, ଲୀନା ସେନାପତି, ମୀନାକ୍ଷୀ ମହାରଣା, ବିମଳ କୁମାର ସାହୁ, ମନୋଜ ମହନ୍ତ, ସତ୍ୟନାରାୟଣ ମିଶ୍ର ପ୍ରମୁଖ ଅନେକ ଚଳଚ୍ଚିତ୍ରର ସଙ୍ଗୀତ ଗାଇ ଶୁଣାଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସମାଜସେବୀ କମଲ ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ଅନୁଷ୍ଠାନର ପ୍ରୟାସକୁ ପ୍ରଶଂସା କରିଥିଲେ। ଏହି ଅବସରରେ ତାନସେନ ସିଂ ଓଡ଼ିଆ ସ୍ୱାଭିମାନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପରିଚାଳନାରେ ସର୍ବଶ୍ରୀ ବସନ୍ତ ସ୍ୱାଇଁ, ରବୀନ୍ଦ୍ର ପଟ୍ଟନାୟକ, ସୁରେଶ ରାଉତରାୟ, ରାଜୀବ ନାୟକ, ଜନ୍ମେଞ୍ଜୟ ରାଉତରାୟ, ଧର୍ମେନ୍ଦ୍ର ଦାସ, ଶଶାଙ୍କ ପଟ୍ଟନାୟକ, ପ୍ରଦୀପ୍ତ ମହାନ୍ତି, ରାଜେଶ ଚୌରାସିଆ ପ୍ରମୁଖ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କୁହ।
ମୁଁ ଦିଲ୍ଲୀପ କୁମାର ପରିଡ଼ା, ସୁରତରଙ୍ଗର ଓନର୍ ଆଉ ସେୟାରର ଡାଇରେକ୍ଟର ହିସାବରେ ଏ ପ୍ରୋଗ୍ରାମକୁ ଆମେ ବହୁତ ଦିନ ଭାବିଥିଲୁ ଇନ୍ଦ୍ରଧନୁର ସପ୍ତରଙ୍ଗରୁ ଗୋଟିଏ ରଙ୍ଗ ତାନସେନ ସିଂଙ୍କୁ ଆଣିବା ପାଇଁ। ଆଉ ଆମ ଚେଷ୍ଟା ବି ସଫଳ ହେଇଛି। ଆମେ ଚାହିଁଲୁ କି ରାଉରକେଲାବାସୀ ଓଡ଼ିଆ ଗୀତକୁ ଏନ୍ଜୟ କରିବେ ଆଉ ତାହା ବି ସ୍ୱପ୍ନରେ ପୂରଣ ହେଇଛି। ଆଶା କରୁଛୁ ଆଗକୁ ବି ଆମେ କରିବାକୁ ଚେଷ୍ଟା କରିବୁ।
ଧନ୍ୟବାଦ, ଧନ୍ୟବାଦ ସାର୍।
ଧନ୍ୟବାଦ।